ଅପଡେଟ୍ ନମ୍ବର 1, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ ହୋଇଛି। ଏ ସମ୍ପର୍କରେ ତାଙ୍କ ଝିଅ ସୁନିତା ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 7 ଡିସେମ୍ବର 1989ରୁ 5 ମାର୍ଚ୍ଚ 1990 ଏବଂ 6 ଡିସେମ୍ବର 1999ରୁ 5 ମାର୍ଚ୍ଚ 2000 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। 2009ରେ ସୁନ୍ଦରଗଡ଼ର ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ପ୍ରଥମ ଅନୁସୂଚିତ ଜନଜାତି ବର୍ଗର ମୁଖ୍ୟମନ୍ତ୍ରୀ ଥିଲେ। ସମଗ୍ର ଦେଶରେ ଜଣେ ଅଗ୍ରଣୀ ଆଦିବାସୀ ନେତା ରୂପେ ପରିଚିତ ହେମାନନ୍ଦ ବିଶ୍ୱାଳ 1939 ମସିହା ଡିସେମ୍ବର 1 ତାରିଖରେ ଅଧୁନା ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଠାକୁରପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ପଶ୍ଚିମ ଓଡ଼ିଶାର ଏହି ଟାଣୁଆ କଂଗ୍ରେସ ନେତା ମୋଟ ଦୁଇଥର ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଅପଡେଟ୍ ନମ୍ବର 2, ୟୁକ୍ରେନରେ ଫସିଛନ୍ତି ଓଡ଼ିଆ, ଅମିତ ଶାହଙ୍କ ସହ କଥା ହେଲେ ନବୀନ। ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଫସିଥିବା ଓଡ଼ିଆ ପିଲା ଏବଂ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ନେଇ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଭାରତ ସରକାର ୟୁକ୍ରେନ ସହ ନିୟମିତ ଯୋଗାଯୋଗରେ ଅଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା ନେଇ ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଥିବା ସୂଚନା ମିଳିଛି। ୟୁକ୍ରେନରେ ଫସି ରହିଥିବା ଓଡ଼ିଆଙ୍କ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାର କେବଳ 20ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଏହା ବାଦ ମୟୂରଭଞ୍ଜ, ଖୋର୍ଦ୍ଧା, କୁଚିଣ୍ଡାର ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ। ରୁଷ ଓ ୟୁକ୍ରେନ ମଧ୍ୟରେ ସମ୍ପର୍କ ବିଗିଡ଼ିବା ପରଠାରୁ 42 ଜଣ ଛାତ୍ରଛାତ୍ରୀଙ୍କୁ ଭାରତ ପ୍ରତ୍ୟାବର୍ତ୍ତନ କରାଯାଇଛି। ଏକ ଏୟାର ଇଣ୍ଡିଆ ବିମାନ ଯୋଗେ ସେମାନଙ୍କୁ ସୁରକ୍ଷିତ ଭାବରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରାଯାଇଛି। ହେଲେ ୟୁକ୍ରେନ ନିଜ ବାୟୁସୀମାକୁ ବନ୍ଦ କରିଦେବା ପରେ ଅନ୍ୟ ଭାରତୀୟଙ୍କୁ ଉଦ୍ଧାର ଲାଗି ଯାଉଥିବା ଏୟାର ଇଣ୍ଡିଆ ବିମାନ ଅଧାରୁ ଫେରି ଆସିଛି। ଅପଡେଟ୍ ନମ୍ବର 3, ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ସହାୟତା ସେଲ୍। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ସହାୟତା ସେଲ୍। ଦିଲ୍ଲୀସ୍ଥିତ ଓଡ଼ିଶା ରେସିଡେଣ୍ଟ କମିଶନରଙ୍କ କାର୍ଯ୍ୟାଳୟରେ ସେଲ୍ ଖୋଲାଯାଇଛି। ରେସିଡେଣ୍ଟ କମିଶନର ରବିକାନ୍ତ ସ୍ୱତନ୍ତ୍ର ସେଲ୍ ନୋଡାଲ ଅଫିସର ନିଯୁକ୍ତି ପାଇଛନ୍ତି। ଏହି ସେଲ୍ ବିଦେଶ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସହ ସମନ୍ୱୟ ରଖିବ। ଖୋଲାଯାଇଥିବା ସ୍ୱତନ୍ତ୍ର ସେଲ୍କୁ ଯୋଗାଯୋଗ କରିବା ପାଇଁ ହ୍ୱାଟ୍ସଆପ୍ ଓ ଲ୍ୟାଣ୍ଡଲାଇନ୍ ଓ ଇମେଲ୍ ଜାରି କରାଯାଇଛି। ଜାରି ହୋଇଥିବା ମୋବାଇଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 8527580245। ଠିକ୍ ସେମିତି ଲ୍ୟାଣ୍ଡଲାଇନ୍ ନମ୍ବର 01123012751 ମଧ୍ୟ ଜାରି କରାଯାଇଛି। ଇମେଲ୍ re.odisha@gmail.comରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ସେପଟେ ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ପିଲା ଓ ଶ୍ରମିକଙ୍କ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଥିବା ନେଇ ଗୃହମନ୍ତ୍ରୀ ଅମିତ ଶାହ ଆଶ୍ୱାସନା ଦେଇଛନ୍ତି। ଅପଡେଟ୍ ନମ୍ବର 4, ଶିବରାତ୍ରିରେ ବେଦବ୍ୟାସ ଶୈବପୀଠ ଯାଇପାରିବେନି ଶ୍ରଦ୍ଧାଳୁ। ପ୍ରସିଦ୍ଧ ବେଦବ୍ୟାସ ଶୈବପୀଠରେ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ମଧ୍ୟରେ ମହାଶିବରାତ୍ରିର ପୂଜନ ବିଧି ସମ୍ପନ୍ନ କରାଯିବ। ମନ୍ଦିର ପରିସରରେ ଆୟୋଜନ ହେଉଥିବା ପ୍ରସିଦ୍ଧ ବେଦବ୍ୟାସ ମେଳା, ପ୍ରଦର୍ଶନୀ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ନିଷେଧାଜ୍ଞା ଜାରି କରାଯାଇଛି। ଏଥିପାଇଁ ଜନସାଧାରଣଙ୍କୁ ସହଯୋଗ କରିବା ଲାଗି ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ କଟକଣା ମଧ୍ୟରେ କେବଳ 11 ପୂଜକମାନଙ୍କୁ ନେଇ ପୂଜାବିଧି କରାଯିବ। ବେଦବ୍ୟାସ ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପୂଜା ପୂର୍ବରୁ ମନ୍ଦିର ପରିସର ପରିଷ୍କାର ପରିଚ୍ଛନ୍ନ କରିବା, ମନ୍ଦିର ରଙ୍ଗ କରିବା ସହିତ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 28 ତାରିଖ ସକାଳ 6 ଘଟିକାରୁ ମନ୍ଦିର ପରିସର ବା ମେଲଣ ପଡ଼ିଆରେ 500 ମିଟର ମଧ୍ୟରେ 144 ଧାରା ଲାଗୁ କରାଯିବ। ଏହା 2 ମାର୍ଚ୍ଚ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଅପଡେଟ୍ ନମ୍ବର 5, ମାର୍ଚ୍ଚ 24ରେ ପୌର ନିର୍ବାଚନ, ଆଜିଠୁ ଆଚରଣ ବିଧି ଲାଗୁ। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଆଜିଠୁ ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟ ନିର୍ବାଚନ କମିଶନର ଆଜି ପୌର ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରେ ରାଜ୍ୟର 106ଟି ପୌର ପରିଷଦ ଓ ଏନ୍ଏସି ଏବଂ ତିନୋଟି ମହାନଗର ନିଗମରେ ପ୍ରାୟ 41 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। କେବଳ ପୁରୀ ପୌର ପରିଷଦ ଏବଂ ଭଦ୍ରକ ପୌର ପରିଷଦର 4 ନମ୍ବର ୱାର୍ଡରେ ନିର୍ବାଚନକୁ ନେଇ କୋର୍ଟରେ ମାମଲା ଥିବାରୁ ସେଠାରେ ନିର୍ବାଚନ ହେବ ନାହିଁ। ଏହି ପୌର ନିର୍ବାଚନ ସମଗ୍ର ରାଜ୍ୟରେ ଗୋଟିଏ ଦିନରେ ହେବ ଓ ଭୋଟ ଗଣତି ମାର୍ଚ୍ଚ 26 ତାରିଖରେ ହେବ। ଚଳିତ ଥର ପୌର ପରିଷଦ ଓ ଏନ୍ଏସି ଅଧ୍ୟକ୍ଷ ପଦବୀ ଓ ମହାନଗର ନିଗମରେ ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେବ। 2018 ମସିହାରୁ ଅଧିକାଂଶ ପୌର ସଂସ୍ଥାର କାର୍ଯ୍ୟକାଳ ଶେଷ ହୋଇସାରିଥିଲା। ଅପଡେଟ୍ ନମ୍ବର 6, କାଳବୈଶାଖୀ, 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ଜାରି ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଓ ରାୟଗଡ଼ା ପ୍ରଭୃତି 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀ ହେବାର ସମ୍ଭାବନା ରହିଥିବାରୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇଛି ଏବଂ ଓଡ଼ିଶାର ବାକି ଜିଲ୍ଲାରେ ଶୁଖିଲା ପାଗ ରହିଛି।
ଅପଡେଟ୍ ନମ୍ବର 7, ଜୁଲାଇ 3ରେ ଚଳିତ ବର୍ଷର ଜେଇଇ ଆଡଭାନ୍ସଡ ପରୀକ୍ଷା। ଆଇଆଇଟିରେ ପ୍ରବେଶ ପାଇଁ ଜୁଲାଇ 3 ତାରିଖରେ ଜେଇଇ ଆଡଭାନ୍ସଡ 2022ର ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଗତକାଲି ଆଇଆଇଟି ମୁମ୍ବାଇ ଏଥିନିମନ୍ତେ ବିସ୍ତୃତ ତାରିଖ ଜାରି କରିଛି। ଚଳିତ ବର୍ଷ ଜୁଲାଇ 3 ତାରିଖରେ ଜେଇଇ ଆଡଭାନ୍ସଡ ହେବ। ଜେଇଇ ଆଡଭାନ୍ସଡ ପାଇଁ ରେଜିଷ୍ଟ୍ରେସନ ଜୁନ୍ 8ରୁ ଜୁନ୍ 14 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଯାଇପାରିବ। ଫି ଜମା କରିବାର ଅନ୍ତିମ ତିଥି ଜୁନ୍ 15କୁ ଧାର୍ଯ୍ୟ କରାଯାଇଛି। ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ପାଇଁ ସ୍କ୍ରାଇବ୍ ଚୟନର ସମୟ ଜୁଲାଇ 2 ପର୍ଯ୍ୟନ୍ତ ରହିବ। ଏହାପରେ ଆଡମିଟ୍ କାର୍ଡ 27 ଜୁନ୍ ସକାଳ 10ଟା ବେଳେ ଜାରି କରାଯିବ। ଆଡମିଟ୍ କାର୍ଡକୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଡାଉନଲୋଡ୍ କରାଯାଇପାରିବ। ପରୀକ୍ଷା ଜୁଲାଇ 3 ରବିବାର ଦିନ ଦୁଇଟି ପାଳିରେ ଅନୁଷ୍ଠିତ ହେବ। ପ୍ରଥମ ପାଳି ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପାଳି 2ଟା 30ରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ହେବ। ଅପଡେଟ୍ ନମ୍ବର 8, ଘରେ ପଶିଲା ଭିଜିଲାନ୍ସ, ପୁଳା ପୁଳା ଟଙ୍କା ଫିଙ୍ଗିଦେଲେ ଓଏମ୍ଭିଡି ଏଏସ୍ଆଇ। ପୁଣି ଜଣେ ସରକାରୀ ବାବୁଙ୍କ ଘରେ ପଶିଲା ଭିଜିଲାନ୍ସ। ଘରେ ପଶୁ ପଶୁ ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ବି ଜବତ ହେଲାଣି। ହେଲେ ବିପୁଳ ପରିମାଣର ଟଙ୍କା ଓ ସୁନା କେଉଁଠୁ ଆସିଲା, ତାର ଉତ୍ତର ଦେବାକୁ ରାଜି ନୁହନ୍ତି ବାବୁ ଜଣକ। ଏ ଅଧିକାରୀ ଜଣକ ହେଉଛନ୍ତି ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟ ଅର୍ଥାତ୍ ଓଏମ୍ଭିଡିର ଏଏସ୍ଆଇ ହରେକୃଷ୍ଣ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହରେକୃଷ୍ଣଙ୍କ ମଙ୍ଗଳବାଗ ଥାନା ଫ୍ରେଣ୍ଡସ୍ କଲୋନୀ ସ୍ଥିତ ଘରେ ଭିଜିଲାନ୍ସ ପଶିଛି। ଏଥିସହ ଏକ ସଙ୍ଗେ ଛଅଟି ସ୍ଥାନରେ ଚାଲିଛି ରେଡ୍। ଭିଜିଲାନ୍ସକୁ ଦେଖି ବାବୁ ଜଣକ ଘରେ ଥିବା ଟଙ୍କା ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଅଧିକାରୀ ଏହା ଜାଣିପାରି ଘର ଛାତ ଉପରୁ ତଥା ଚତୁଃପାର୍ଶ୍ୱରୁ ତାହାକୁ ଜବତ କରିଛନ୍ତି। ଚଢ଼ଉ ବେଳେ ତାଙ୍କ ଘରୁ ନଗଦ 4,46,000 ଟଙ୍କା ଜବତ ହେଲାଣି। ଏହି ଚଢ଼ଉରେ ତିନି ଜଣ ଡିଏସ୍ପି ଓ 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। କଟକ ବାଦ ଝାରସୁଗୁଡ଼ା, କଟକ, ପୁରୀ, ଗଞ୍ଜାମ ଆଦି ଛଅଟି ସ୍ଥାନରେ ଥିବା ହରେକୃଷ୍ଣଙ୍କ ଘର ଉପରେ ଚାଲିଛି ରେଡ୍। ଅପଡେଟ୍ ନମ୍ବର 9, ଶିଶୁ ଭବନରେ ଖୋଲିଲା ନେଫ୍ରୋଲୋଜି ବିଭାଗ। କଟକସ୍ଥିତ ଶିଶୁ ଭବନରେ ନେଫ୍ରୋଲୋଜି ବିଭାଗ ଖୋଲିଛି। ଏହି ବିଭାଗକୁ ଦୁଇଟି ଅତ୍ୟାଧୁନିକ ହେମୋଡାୟାଲିସିସ୍ ମେସିନ୍ ଯୋଗାଇ ଦିଆଯାଇଛି। ଏଥିସହିତ ନୂଆ ବିଭାଗରେ କିଡନୀ ରୋଗ ବିଶେଷଜ୍ଞ ପରୀକ୍ଷାମୂଳକ ଭାବରେ ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଏଣିକି କିଡନୀ ରୋଗରେ ଆକ୍ରାନ୍ତ ଶିଶୁମାନଙ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆସନ୍ତା ମାର୍ଚ୍ଚ 10 ତାରିଖ ବିଶ୍ୱ କିଡନୀ ଦିବସ ଅବସରରେ ଏହି ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଶିଶୁ ଭବନ ପକ୍ଷରୁ ସୂଚନା ମିଳିଛି। ରାଜ୍ୟପାଳଙ୍କ କୋଠା କୁହାଯାଉଥିବା ମେଡିକାଲ ୱାର୍ଡ 2ରେ ନେଫ୍ରୋଲୋଜି ବିଭାଗ ଖୋଲାଯାଇଛି। ଏଥିରେ 14ଟି ଇଣ୍ଡୋର ବେଡ୍ ରହିଛି। ଏହା ବାଦ ଦୁଇଟି ଡାୟାଲିସିସ୍ ବେଡ୍ ରହିଛି। ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଅତ୍ୟାଧୁନିକ ହେମୋଡାୟାଲିସିସ୍ ମେସିନ୍ ରାଜ୍ୟ ସରକାର କିଣିଛନ୍ତି। ଏହି ନୂଆ ବିଭାଗ ପାଇଁ ଜଣେ କିଡନୀ ରୋଗ ବିଶେଷଜ୍ଞଙ୍କ ସହିତ ଜଣେ ଲେଖାଏଁ ଆସିଷ୍ଟାଣ୍ଟ ପ୍ରଫେସର, ସିନିୟର ରେସିଡେଣ୍ଟସ୍ ଏବଂ ପିଜି ଛାତ୍ରଙ୍କୁ ନିୟୋଜିତ କରାଯାଇଛି। ଅପଡେଟ୍ ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଅପଡେଟ୍ ନମ୍ବର 10, ଅନଲାଇନ୍ ପରୀକ୍ଷା ଦାବିରେ ୟୁଜି ଛାତ୍ରଛାତ୍ରୀ ଅଟଳ। ଯୁକ୍ତ 3 ଅର୍ଥାତ୍ ୟୁଜି ପଞ୍ଚମ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବା ଦାବି ଜୋର ଧରିଛି। ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ପୁଣି ଥରେ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ରାସ୍ତାରୋକ କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ବିରୋଧରେ ନାରାବାଜି କରିଛନ୍ତି। ଯଦି ତୁରନ୍ତ ନିଷ୍ପତ୍ତି ନିଆ ନଯାଏ, ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିବାରୁ ପୁଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା। ଘଣ୍ଟାକରୁ ଅଧିକ ସମୟ ଧରି ରାସ୍ତା ଅବରୋଧ କରିବା ଦ୍ୱାରା ଜନଗହଳିପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସାଧାରଣ ଜୀବନଯାତ୍ରା ବହୁମାତ୍ରାରେ ପ୍ରଭାବିତ ହୋଇଥିଲା। ଶତାଧିକ ଗାଡ଼ି ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଉପରେ ଅଟକି ରହିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭିଡ଼ ଭିତରେ ଆମ୍ବୁଲାନ୍ସ ଫସିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ଅପଡେଟ୍ ନମ୍ବର 11, ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ଫେବୃଆରୀ 28 ତାରିଖରୁ ସମସ୍ତ କୋଭିଡ କେୟାର ସେଣ୍ଟର ବନ୍ଦ ହେବ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ରାଜଧାନୀରେ ଥିବା ହାଇଟେକ୍ କୋଭିଡ ହସ୍ପିଟାଲ ଓ କିମ୍ସ କୋଭିଡ ହସ୍ପିଟାଲକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଉଭୟ ହସ୍ପିଟାଲକୁ ବନ୍ଦ ନୋଟିସ୍ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଏହା ବ୍ୟତୀତ ସମ୍ ଓ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା କମାଯିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ କେବଳ 30 ଜଣ କୋଭିଡ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ସମ୍ ହସ୍ପିଟାଲରେ 70 ଓ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ 30 ଲେଖାଏଁ ଶଯ୍ୟା ରହିବ। ତେଣୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ଅପଡେଟ୍ ନମ୍ବର 12, ୟୁକ୍ରେନରେ ଫସିଛନ୍ତି ବରଗଡ଼ର ଛାତ୍ର। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଜାରି ରଖିଥିବା ବେଳେ ସେଠାରେ ବରଗଡ଼ ସହରର ଛାତ୍ର କିଶନ ଚନ୍ଦ୍ର ପଣ୍ଡା 24 ଫସି ରହିଛନ୍ତି। କିଶନ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀ ପଢ଼ିବା ପରେ ଭୁବନେଶ୍ୱର ସ୍ଥିତ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନରେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିଲେ। ସେଠାରେ ମେଡିକାଲ ପ୍ରବେଶିକା ପ୍ରସ୍ତୁତି କରୁଥିଲେ। ସେଠାରୁ ସେ ୟୁକ୍ରେନ ଯାଇ ମେଡିକାଲ ପାଠ ପଢ଼ୁଥିଲେ। ବର୍ତ୍ତମାନ ସେ ମେଡିକାଲ ତୃତୀୟ ବର୍ଷ ଛାତ୍ର। ଯୁଦ୍ଧ ପରେ କିଶନ ଏବଂ ତାଙ୍କ ସହପାଠୀମାନଙ୍କୁ କଲେଜ କର୍ତ୍ତୃପକ୍ଷ ଗୋଟିଏ ଅଡିଟୋରିୟମରେ ଲୁଚାଇ ରଖିଛନ୍ତି। ବିସ୍କୁଟ ଏବଂ ଶୁଖିଲା ଖାଦ୍ୟ ଖାଇ ରହୁଥିବା ସେ ପରିବାରବର୍ଗଙ୍କୁ ଫୋନ କରି ଜଣାଇଛନ୍ତି। ତାଙ୍କ ପିତା ସନ୍ନ୍ୟାସୀ ପଣ୍ଡା ଏବଂ ମା ମିତା ମହାପାତ୍ରଙ୍କ ସମେତ ଅନ୍ୟ ପରିବାରବର୍ଗ କିଶନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆଶାବାଦୀ ଅଛନ୍ତି। ଗତ ଜାନୁଆରୀ ମାସରେ କିଶନ ଶେଷ ଥର ପାଇଁ ବରଗଡ଼କୁ ତାଙ୍କ ଜଣେ ସମ୍ପର୍କୀୟଙ୍କ ଭଉଣୀ ବାହାଘରକୁ ଆସିଥିଲେ। ଅପଡେଟ୍ ନମ୍ବର 13, ଆମେ ପ୍ରସ୍ତୁତ, ଖାଲି ନିର୍ଦ୍ଦେଶ ଦିଅ, ବାୟୁସେନା।
ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଏବେ ସେଠାରେ ଫସି ରହିଥିବା ଭାରତୀୟମାନଙ୍କୁ କିଭଳି ଫେରାଇ ଅଣାଯିବ, ସେହି ପ୍ରୟାସ ଏବେ ଭାରତ ସରକାର କରୁଛନ୍ତି। ତେବେ ଭାରତୀୟ ବାୟୁସେନା ଆଜି କହିଛି ଯେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରି ଭାରତ ଆଣିବାକୁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଶୁକ୍ରବାର ଦିନ ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ରୁ ନାଗରିକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ ଅଛି। ଭାରତୀୟ ବାୟୁସେନା ମୁଖପାତ୍ର ୱିଙ୍ଗ କମାଣ୍ଡର ଆଶିଷ ମାଗେ କହିଛନ୍ତି ଯେ ୟୁକ୍ରେନ୍ରୁ ଆମ ନାଗରିକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ ଅଛି। ୟୁକ୍ରେନ୍ରେ ଥିବା ଭାରତୀୟ ଦୂତାବାସ ଶୁକ୍ରବାର ଦିନ ଅଟକରେ ଥିବା ଭାରତୀୟମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛି ଏବଂ ରୋମାନିଆ ଏବଂ ହଙ୍ଗେରୀ ସୀମା ଦେଇ ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି ବୋଲି କହିଛି। ଅପଡେଟ୍ ନମ୍ବର 14। 7 ଘଣ୍ଟାରେ ଦିଲ୍ଲୀରୁ ବୈଷ୍ଣୋଦେବୀ। ନିର୍ମାଣ ହେବ ଦିଲ୍ଲୀ ଅମୃତସର କତ୍ରା କରିଡର। ଜମ୍ମୁ କାଶ୍ମୀର କତ୍ରାରେ ଅବସ୍ଥିତ ବୈଷ୍ଣୋଦେବୀ ମନ୍ଦିର ସହ ରାଜଧାନୀ ଦିଲ୍ଲୀ ମଧ୍ୟରେ ଯୋଗାଯୋଗକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଉଦ୍ଦେଶ୍ୟରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅର୍ଥାତ୍ ଏନ୍ଏଚ୍ଏଆଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଧୀନରେ ଦିଲ୍ଲୀ ଅମୃତସର କତ୍ରା କରିଡର ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। 670 କିଲୋମିଟର ଗ୍ରୀନଫିଲ୍ଡ ଏକ୍ସପ୍ରେସୱେ ପ୍ରକଳ୍ପ ଦିଲ୍ଲୀର ବାହାଦୁରଗଡ଼ ସୀମାକୁ ପଞ୍ଜାବର ନକୋଦର ଏବଂ ଗୁରଦାସପୁର ଦେଇ କତ୍ରା ସହିତ ସଂଯୋଗ କରିବ। ଫଳରେ ଦିଲ୍ଲୀ ଅମୃତସର କତ୍ରା କରିଡର ଦ୍ୱାରା ଯାତ୍ରା ସମୟକୁ 5 ଘଣ୍ଟା ହ୍ରାସ କରିହେବ। ପ୍ରତିବର୍ଷ ଦିଲ୍ଲୀରୁ ଅନେକ ତୀର୍ଥଯାତ୍ରୀ ବୈଷ୍ଣୋଦେବୀଙ୍କୁ ଦର୍ଶନ ପାଇଁ ଯାଆନ୍ତି ଏବଂ କତ୍ରାରେ ପହଞ୍ଚିବାକୁ ସେମାନଙ୍କୁ ପ୍ରାୟ 12 ଘଣ୍ଟା ସମୟ ଲାଗେ। ତେବେ ଏହି କରିଡର ମାଧ୍ୟମରେ ଦିଲ୍ଲୀ ଏବଂ କତ୍ରା ମଧ୍ୟରେ ଦୂରତା ହ୍ରାସ ପାଇବ ଏବଂ ତୀର୍ଥଯାତ୍ରୀମାନେ ମାତ୍ର 7 ଘଣ୍ଟା ମଧ୍ୟରେ କତ୍ରାରେ ପହଞ୍ଚି ପାରିବେ ଏବଂ 5 ଘଣ୍ଟାର ଯାତ୍ରା ସମୟକୁ ବଞ୍ଚାଇ ପାରିବେ। ଅପଡେଟ୍ ନମ୍ବର 15। ହଟିଲା ସବୁ କଟକଣା, ମାସ୍କ ଫାଇନ୍ 500 ଟଙ୍କାକୁ ଖସିଲା। ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଦିଲ୍ଲୀ ସରକାର ନାଇଟ୍ କର୍ଫ୍ୟୁ ସହ ସବୁ କଟକଣାକୁ ହଟାଇ ଦେଇଛନ୍ତି। ସେହିପରି ମାସ୍କ ଫାଇନ୍ ଟଙ୍କାକୁ ମଧ୍ୟ 500 ଟଙ୍କାକୁ ହ୍ରାସ କରାଯାଇଛି। ପୂର୍ବରୁ ମାସ୍କ ପିନ୍ଧିଲେ ଲୋକଙ୍କ ନାଁରେ 1000 ଟଙ୍କାର ଚାଲାଣ କଟାଯାଉଥିଲା। ସେହିପରି ଆସନ୍ତା ଏପ୍ରିଲ 1ରୁ ସମସ୍ତ ସ୍କୁଲରେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ ବୋଲି ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ଅର୍ଥାତ୍ ଡିଡିଏମ୍ ବୈଠକରେ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଦିଲ୍ଲୀରେ ସଂକ୍ରମଣ ହ୍ରାସ ପାଉଥିବାରୁ ସରକାର ଜନଜୀବନକୁ ସ୍ୱାଭାବିକ କରିବାକୁ ଚାହୁଁଛନ୍ତି। ଏଥିପାଇଁ କଟକଣା ସବୁ ହଟାଉଛନ୍ତି। ଏଣିକି ଲୋକମାନେ ବସ୍ ଓ ମେଟ୍ରୋରେ ଛିଡ଼ା ହୋଇ ମଧ୍ୟ ଯାଇପାରିବେ। ଏହାର ଅର୍ଥ ଏଠାରେ ସିଟିଂ କ୍ଷମତା ପାଇଁ ଲାଗୁ କଟକଣା ହଟାଇ ଦିଆଯାଇଛି। ପୂର୍ବରୁ ମେଟ୍ରୋ ଓ ବସ୍ରେ କେବଳ ସିଟ୍ ଯେତିକି ସେତିକି ଲୋକଙ୍କୁ ଯାତ୍ରା କରିବାର ଅନୁମତି ମିଳୁଥିଲା। ଆଜି ଫେବୃଆରୀ ମାସ 26 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇ କାମ ହାସଲ କଲେ ମଧ୍ୟ ମାନସିକ ସ୍ଥିତି ଭଲ ରହିବ ନାହିଁ। ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ ଭଲ କାମ କରି ମଧ୍ୟ ନିନ୍ଦା ଶୁଣିବାକୁ ପଡ଼ିପାରେ। ଚଳଚ୍ଚିତ୍ର, ସାହିତ୍ୟ, ସାମ୍ବାଦିକତା, କଳା, ସଙ୍ଗୀତ ଓ କ୍ରୀଡ଼ା କ୍ଷେତ୍ରରୁ ସୁଫଳ ମିଳିବ। ସନ୍ତାନଙ୍କ ସ୍ୱାସ୍ଥ୍ୟହାନି ଓ ଏକଜିଦିଆ ସ୍ୱଭାବ ଯୋଗୁଁ ବିଚଳିତ ହୋଇପାରନ୍ତି। ବୃଷ ରାଶି, କର୍ମକ୍ଷେତ୍ରରେ ସାଧାରଣ କଥାକୁ କେନ୍ଦ୍ର କରି ସହକର୍ମୀଙ୍କ ସହ ବିବାଦ ବୃଦ୍ଧି ହୋଇପାରେ। ଅପରାହ୍ନରେ ବନ୍ଧୁଙ୍କ ଜରିଆରେ ମୂଲ୍ୟବାନ ଦ୍ରବ୍ୟ ଲାଭ ହେବାର ସମ୍ଭାବନା ରହିଛି। ଆର୍ଥିକ ଓ ସାମାଜିକ ସ୍ଥିତି ବହୁତ ଭଲ ରହିବ। ମାଲି ମକଦ୍ଦମାରେ ସ୍ଥିତି ଅନୁକୂଳ ହେବ। ଅଦାଲତର ରାୟ ଆପଣଙ୍କ ସପକ୍ଷରେ ଯାଇପାରେ। ମିଥୁନ ରାଶି, କାମଗୁଡ଼ିକ ଶୃଙ୍ଖଳିତ ହେବାର କେତେକ ପ୍ରତିବନ୍ଧକ ସୃଷ୍ଟି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହେବାର ସୂଚନା ରହିଛି। ଅସୁସ୍ଥ ମାନସିକତା କାରଣରୁ ପରକଥାରେ ପଡ଼ି ନିଜ ଲୋକମାନଙ୍କୁ ଭୁଲ ବୁଝିପାରନ୍ତି। ନିଜ ଲୋକଙ୍କ ଉପରୁ ଆସ୍ଥା ହରାଇବା ସହ ଆତ୍ମବିଶ୍ୱାସରେ ଅଭିବୃଦ୍ଧି ଘଟିବ। କର୍କଟ ରାଶି, ଜୀବନଚର୍ଯ୍ୟାର ପ୍ରତ୍ୟେକ ଦିଗ ଠିକ୍ ଥିଲେ ମଧ୍ୟ ବାକ୍ ସଂଯମର ଅଭାବ ସମସ୍ୟାକୁ ଆମନ୍ତ୍ରଣ କରିବ। ବାକି ପଡ଼ିଥିବା ଅର୍ଥ ଆଦାୟରେ ସକ୍ଷମ ହେବେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବେ ଓ ଆଶା ପୂରଣ ହୋଇଯିବ। ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବାରେ ଆପଣଙ୍କ କୌଶଳପୂର୍ଣ୍ଣ କାର୍ଯ୍ୟକଳାପ ସହାୟକ ହୋଇପାରେ। ସିଂହ ରାଶି, ଜଣେ ବନ୍ଧୁଙ୍କ ସହଯୋଗରୁ କାମ ହାସଲ କରିବେ। କର୍ମକ୍ଷେତ୍ରରେ ସମସ୍ୟା ବହୁଳ ପରିସ୍ଥିତି ଲାଗି ରହିଥିଲେ ମଧ୍ୟ କୌଶଳ ପ୍ରୟୋଗ କରି ସୁଧାରି ନେବେ। ବିଭିନ୍ନ ସମସ୍ୟାକୁ ମନ ଭିତରେ ସାଇତି ରଖି କଥା ଓ କାମକୁ ଠିକ୍ କରି ଚାଲିବାରେ ଅସୁବିଧା ରହିବ ନାହିଁ। ବ୍ୟବସାୟରେ ନୂତନ ଦିଗନ୍ତ ସୃଷ୍ଟି ହେବ। କନ୍ୟା ରାଶି, ଆଜିର ଖର୍ଚ୍ଚ ସୀମା ଟପିଯିବ। ଚେଷ୍ଟା କରି ମଧ୍ୟ ପାଇପାରୁନଥିବା ଜିନିଷଟି ଆଜି ପାଇବେ। ପାରିବାରିକ ସମସ୍ୟା ସମାଧାନ କରିବା ସକାଶେ ବ୍ୟସ୍ତ ହୋଇପଡ଼ିବେ। ଅଫିସରେ ଥିବା ସମୟରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭ୍ରାତୃବର୍ଗତର ସମସ୍ୟା ସୃଷ୍ଟି ହୋଇପାରେ। ତୁଳା ରାଶି, ବ୍ୟବସାୟ ଓ ପରିବହନରେ ପ୍ରତିଦ୍ୱନ୍ଦିତା ବଢ଼ିବାର ସୂଚନା ରହିଛି। ବାଧ୍ୟବାଧକତାରେ ଅସ୍ଥିରତାଯୁକ୍ତ କାମଟିର ସଫଳ ହେବା କଷ୍ଟକର ହୋଇପାରେ। ପରିସ୍ଥିତି ବଶତଃ ଆଶଙ୍କା କରୁଥିବା ଅଫିସିଆଲି କ୍ଷେତ୍ରରେ ସେମିତି କିଛି ଅସୁବିଧା ହେବ ନାହିଁ। ପାରିବାରିକ ସମାଧାନ ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିପାରେ। ବିଛା ରାଶି, କଳା, ସାହିତ୍ୟ, ବାଣିଜ୍ୟ, ପରିବହନ, ପ୍ରଶାସନ, ଏଜେନ୍ସିରେ ସୁଫଳ ପାଇବେ। ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟା ସମାଧାନ ହେବ। ସରକାରୀ ସ୍ତରରୁ ଆଶା କରୁଥିବା ଖବରଟି ଆଜି ପାଇପାରନ୍ତି। ରାଜନୈତିକ କ୍ଷେତ୍ର ମାଲି ମକଦ୍ଦମା, ଚୁକ୍ତିପତ୍ରରେ ସଭା ସମିତିରେ ଆଲୋଚନାରେ ଦ୍ୱନ୍ଦ୍ୱ ଦୂର ହେବ। ଧନୁରାଶି, କେତେକ କ୍ଷେତ୍ରରେ ନିଜେ କିଛି କରି ନପାରିବା ସହିତ ଅଟକିଥିବା କାମଗୁଡ଼ିକ ଯୋଗୁଁ ବ୍ୟସ୍ତ ହୋଇପାରନ୍ତି। ପାରିବାରିକ ମତାନ୍ତରରୁ ବିତର୍କ ସୃଷ୍ଟି ହୋଇପାରେ। ରୋଗ, ଋଣ ଓ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ସକାଶେ ଦୁଶ୍ଚିନ୍ତା ସୃଷ୍ଟି ହେବ। ଅଧ୍ୟୟନ, ଅଧ୍ୟାପନା, ଗବେଷଣା କ୍ଷେତ୍ରରେ ଏକାଗ୍ରତା ଆଣିପାରିବେ। ମକର ରାଶି, ଆଗାମୀ ମାଙ୍ଗଳିକ କାମ ସକାଶେ ଆଗ୍ରହ ବଢ଼ିପାରେ। ବାରମ୍ବାର ଅସଫଳ ହେତୁ ମନ ଅସ୍ଥିର ରହିବା କାରଣରୁ କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପଡ଼ିବ। ଅଭାବ ନଥିଲେ ମଧ୍ୟ ସମସ୍ୟାର ଅଡୁଆ ସୂତାକୁ ସଜାଡ଼ିବା କଷ୍ଟକର ହୋଇପଡ଼ିବ। ଆକସ୍ମିକ ଭାବରେ ବନ୍ଧୁଙ୍କ କାମ ସକାଶେ ବାହାରକୁ ଯିବାକୁ ପଡ଼ିବ।
କୁମ୍ଭ ରାଶି, ଶିଳ୍ପ ବାଣିଜ୍ୟ ସଭା ସମିତିରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରି ଅଶାନ୍ତି ରଖିବେ। ପରିସ୍ଥିତିରେ ପଡ଼ି କର୍ମକ୍ଷେତ୍ରରେ ଅପ୍ରିୟ ସତ୍ୟ କହି ବିରୋଧୀ ହୋଇପାରନ୍ତି। ଅତୀତ କଥାକୁ କେନ୍ଦ୍ର କରି ଆତ୍ମୀୟଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିବେ। ଆପଣଙ୍କ କୌଶଳପୂର୍ଣ୍ଣ ବ୍ୟବହାର ଅନ୍ୟକୁ ଆକର୍ଷିତ କରିବ। ମୀନ ରାଶି, ସ୍ୱାର୍ଥ ହାନି ଆଶଙ୍କାରେ ମିତ୍ରମାନେ ପରୋକ୍ଷ ଭାବରେ ଶତ୍ରୁତା ଆଚରଣ କରିପାରନ୍ତି। ସକାଳୁ ସକାଳୁ ଆକସ୍ମିକ ଭାବରେ ବନ୍ଧୁଙ୍କ ସହ ସୁଖ ଭ୍ରମଣର ଯୋଗ ରହିଛି। କର୍ମକ୍ଷେତ୍ରରେ ଅନ୍ୟଦ୍ୱାରା ପ୍ରରୋଚିତ ହୋଇ କାମ କଲେ ଅପଦସ୍ଥ ହେବେ। ପାରିବାରିକ କ୍ଷେତ୍ର ସମ୍ପୂର୍ଣ୍ଣ ନିରାମୟ ରହି ନପାରେ।